ସ୍ତ୍ରୀର 1ମ ସ୍ୱାମୀ ତାକୁ ଆଉ ପୁନଃ ବିବାହ କରିବ ନାହିଁ। ଦ୍ୱିତୀୟ ବିବରଣୀ 24 ଅଧ୍ୟାୟ 4 ପଦ। ହେଲେ ଏହିପରି ପ୍ରଭୁ ଛାଡ଼ପତ୍ରକୁ ଚାହାନ୍ତି ନାହିଁ କି ପୁନଃ ବିବାହକୁ ସେ ଚାହାନ୍ତି ନାହିଁ। ସେହିପରି ଭାବରେ ପ୍ରଭୁ କହନ୍ତି, ଜଣେ ପୁରୁଷ ଆଉ ଜଣେ ନାରୀ ବା ଜଣେ ପୁରୁଷ ଜଣେ ସ୍ତ୍ରୀ, ଏହା ପ୍ରଭୁଙ୍କର ଯୋଜନା। କିନ୍ତୁ ଆମେ ହିଁ ମନୁଷ୍ୟମାନେ ନିଜ ଇଚ୍ଛା ଅନୁସାରେ ତାହାକୁ ଆମେ ଛାଡ଼ପତ୍ର ଦେଇଥାଉ, ତାହାକୁ ବା ପୁନଃ ବିବାହ କରିଥାଉ। ଏହିପରି କରି ଆମେ ପ୍ରଭୁଙ୍କର ଆଜ୍ଞାକୁ ଅବଜ୍ଞା କରିଥାଉ। କିନ୍ତୁ ପ୍ରଭୁ ସୃଷ୍ଟିରେ ହିଁ ଜଣେ ପୁରୁଷ ଜଣେ ସ୍ତ୍ରୀକୁ, ଜଣେ ନର ଜଣେ ନାରୀକୁ ସୃଷ୍ଟି କରିଅଛନ୍ତି। ସେମାନେ ଯେପରି ବିବାହ ବନ୍ଧନରେ ଏକ ହେବେ, ଏକ ଶରୀର ହେବେ। ଏହିପରି ଭାବରେ ଏହା ପ୍ରଭୁଙ୍କର ଯୋଜନା। କେବଳ ମୃତ୍ୟୁ ହିଁ ଆମକୁ ଭିନ୍ନ କରିଥାଏ। ମୃତ୍ୟୁ ପରେ ପୁଣି ସ୍ତ୍ରୀ ବା ପୁରୁଷ ସେମାନେ ଅନ୍ୟକୁ ବିବାହ କରିପାରିବେ, କିନ୍ତୁ ଜନ୍ମ ବା ଜୀବନ ଥାଇ ଥାଇ ସେମାନେ ତାହା କରିପାରିବେ ନାହିଁ, ଛାଡ଼ପତ୍ର ଦେଇପାରିବେ ନାହିଁ, କିମ୍ବା ସ୍ତ୍ରୀର 1ମ ସ୍ୱାମୀ ତାହାକୁ ଆଉ ପୁନଃ ବିବାହ କରିବ ନାହିଁ।